ହାଥରସ ଗଣଦୁଷ୍କର୍ମ ମାମଲା ପୀଡ଼ିତାଙ୍କ ଗାଁରେ ଏସ୍ଆଇଟିର ତଦନ୍ତ। ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ଦାବି ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ୟୁପିରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ, ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ପୀଡ଼ିତା। ପାରାଦୀପ କୋଷ୍ଟଗାର୍ଡ ଜାହାଜରେ ରସି ଲଗାଇ ଯବାନଙ୍କ ଆତ୍ମହତ୍ୟା। ନେହେରୁ ବଙ୍ଗଳା ମେରାଇନ୍ ଥାନାରେ ମାମଲା ରୁଜୁ। ମୃତକ କେରଳର, କାହିଁକି କଲେ ଆତ୍ମହତ୍ୟା ତନାଘନା କରୁଛି ପୁଲିସ। ପୂଜା ପାଇଁ ଭୁଲିଗଲେ କୋଭିଡ କଟକଣା। ନା ଅଛି ସାମାଜିକ ଦୂରତା, ନା ପିନ୍ଧିଛନ୍ତି ମାସ୍କ। ଭଦ୍ରକ ଧୂସୁରୀ ଥାନା ଶାଳପୁରରେ ଘଣ୍ଟା ଘଣ୍ଟା ଧରି ଲାଗୁଛି ଗହଳି। ଭିଡ଼ରେ ବସୁଛନ୍ତି ବୟସ୍କ ଓ ଶିଶୁ। ଦେଶରେ 66 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 61,000ରୁ ଅଧିକ ସଂକ୍ରମିତ, 884 ମୃତ। ଲକ୍ଷେ 3,000ରୁ ଅଧିକ ଜୀବନ ନେଲାଣି କିଲର ଭୂତାଣୁ। 8 କୋଟି ଟପିଲା ନମୁନା ପରୀକ୍ଷା। ଭଦ୍ରକରେ ନକଲି ଜର୍ଦ୍ଦା କାରଖାନା। ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ କଲା ପୁରୁଣା ବଜାର ପୁଲିସ। କେତେ ବାଟ ଲମ୍ବିଛି ନକଲି କାରବାରର ଚେର? ଜଣଙ୍କୁ ଅଟକ ରଖି ଚାଲିଛି ଖୋଳତାଡ଼। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? ଆଜି ନଥିପତ୍ର ଦାଖଲ ପାଇଁ ଓଟିଭି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ମହିଳା କମିଶନ। ଗତକାଲି ବି ହାଜର ହୋଇନଥିଲେ ଓଟିଭିର ଏମଡି ଜଗି ପଣ୍ଡା, ପଠାଇଥିଲେ ପ୍ରତିନିଧି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ବର୍ଷା। 13ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ସେପଟେ 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବା ସମ୍ଭାବନା।